ତୁମର ଏବେ ଯାହା ବି ସବୁ ସମସ୍ୟା ଚାଲିନି କି, ସେ ସବୁ ମୁଁ ଠିକ୍ କରିଦେବି। ବହୁତ ଧୈର୍ଯ୍ୟ ରଖିଛୁ, ଆଉ ବାସ୍ ଟିକେ ଧୈର୍ଯ୍ୟ ରଖ। ବହୁତ ଜଲ୍ଦି ତୋ ଜୀବନରେ ମୁଁ ଜଣକୁ ପଠେଇବି, ଆଉ ସେ ହିଁ ତୋର ସମସ୍ୟାର ସମାଧାନ କରିବ। ବ୍ୟସ୍ତ ହଉନି। ଆଉ ହଁ, ସବୁବେଳେ ମୁହଁରେ ଟିକେ ହସ ରଖ। ଏମିତି ତୁ ଦୁଃଖୀ ରହିଲେ ମୋତେ ଜମା ବି ଭଲ ଲାଗୁନି। ତୁ ସବୁବେଳେ କେମିତି ଖୁସିରେ ରହିବୁ ତା ବ୍ୟବସ୍ଥା ମୁଁ କରୁଛି। ତାପରେ ବି ଯଦି ତୁ ଏମିତି ଦୁଃଖୀ ରହିବୁ, ମୋତେ କ'ଣ ଭଲ ଲାଗିବ? ତୁ ଏମିତି କହିପାରିବୁନି କି ତୋର ଭବିଷ୍ୟତ ବହୁତ ଖରାପ ହେବ। ଏମିତି କହିବା ଭୁଲ, କାହିଁକିନା ତୋ ଭବିଷ୍ୟତ ମୁଁ ତିଆରି କରୁଛି। ଆଉ ତୁମେ କ'ଣ ଭାବୁଛ, ମୁଁ ଯାହା କରିବି ସେଇଟା ତୁମ ପାଇଁ ଖରାପ ହେଇଥିବ? ଜମା ବି ନାହିଁ। ମୋ ଉପରେ ଯଦି ଟିକେ ବି ତୁମର ବିଶ୍ୱାସ ଥିବ, ତାହେଲେ ଟିକେ ସମୟ ଧୈର୍ଯ୍ୟ ରଖ। ଗୋଟି ଗୋଟି କରି ତୁମର ସବୁ ଦୁଃଖ ଦୂର କରିଦେବି। ଘର ଚିନ୍ତା ତୁ ଏବେ ବେଶୀ କରୁଛୁ ନା? ମୁଁ ବୁଝୁଛି, ଏଇଟା ତ ସ୍ୱାଭାବିକ। ନିହାତି ଏ ଚିନ୍ତା ତୋର ରହୁଥିବ। କିନ୍ତୁ ମୋ ଛୁଆ, ତୁ ବି ତ ମୋତେ ବିଶ୍ୱାସ କରୁଛୁ ନା? ତାହେଲେ ଏଇ କ'ଣ, ଯେଉଁ ବିଶ୍ୱାସ ତୁ ମୋ ଉପରେ ରଖିଛୁ ନା, ତାକୁ ବଜାଇ ରଖ। ବାକି ତୋ ଘର କଥା, ତୋ କଥା ଆଉ ତୋର ସବୁ କଥା ମୋ ଉପରେ ଛାଡ଼ିଦେ। ତୁ ସେଇଆ କର ଯାହା ତୋ ଦ୍ୱାରା ହେଇପାରୁଛି, ଆଉ ବାକି କଥା ସବୁ ମୁଁ ବୁଝିବି। ଚିନ୍ତା କରନି। ତୋର କଲ୍ୟାଣ ହେଉ, ଖୁସିରେ ରହ।